ନିଜର ସଫଳତା ଉପରେ ଗିଲ ଦେଲେ ବଡ଼ ବୟାନ। ଗିଲ ସଫଳତାର ଶ୍ରେୟ ଦେଇନାହାନ୍ତି କୌଣସି କୋଚ୍ କିମ୍ବା କ୍ୟାପ୍ଟେନଙ୍କୁ। ଗିଲଙ୍କ ସଫଳତା ପଛରେ ରହିଛି ଏହି ବ୍ୟକ୍ତିତ୍ୱଙ୍କର ହାତ। ଦର୍ଶକ ବନ୍ଧୁ, ଆପଣ ଯଦି ଶୁଭମନ ଗିଲଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତ ବୋଲି ମାନୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଶୁଭମନ ଗିଲ ଏବେ ରାତାରାତି ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ବନିଯାଇଛନ୍ତି। ଶୁଭମନ ଗିଲ ଦିନକୁ ଦିନ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରୁଛନ୍ତି। ତେବେ ସେ ପୂର୍ବରୁ ଟେଷ୍ଟରେ ଶତକ ଏବଂ ଦିନିକିଆରେ ଦ୍ୱିଶତକ ସହ ଟି-20ରେ ଶତକ ପରେ ଶୁଭମନ ଗିଲ ଭାରତ ପାଇଁ ତିନୋଟି ଯାକ ଫର୍ମାଟରେ ଶତକ ହାସଲ କରି ଇତିହାସ ରଚିଛନ୍ତି। ତେବେ ଗିଲଙ୍କର ହଠାତ୍ ଏଭଳି ଅବିଶ୍ୱସନୀୟ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଛି। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପରେ ମିଡିଆ ଆଗରେ ଗିଲ ନିଜର ସଫଳତା ବାଖ୍ୟା କରିଛନ୍ତି। ଗିଲ ନିଜର ସଫଳତାର 10% ଶ୍ରେୟ ଭାରତୀୟ ଦଳ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକଙ୍କୁ ଦେଇଥିବା ବେଳେ 90% ସଫଳତାର ଶ୍ରେୟ ତାଙ୍କ ବାପାଙ୍କୁ ଦେଇଛନ୍ତି। ଗିଲ କହିଛନ୍ତି, ତାଙ୍କ ବାପାଙ୍କ ସପୋର୍ଟ ପାଇଁ ସେ ଆଜି ଏ ସ୍ଥାନରେ ରହିଛନ୍ତି। ତାଙ୍କ ବାପାଙ୍କ ତ୍ୟାଗ ପାଇଁ ହିଁ ସେ ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି। ତେବେ ଶୁଭମନ ଗିଲ ଆହୁରି ମଧ୍ୟ କହିଛନ୍ତି, ସେ ଆଗକୁ ଟିମ୍ ଇଣ୍ଡିଆ ପାଇଁ ଆହୁରି ଭଲ ପ୍ରଦର୍ଶନ କରିବେ। ତିନୋଟି ଯାକ ଫର୍ମାଟରେ ସେ ଦୀର୍ଘ ଦିନ ଧରି ଖେଳିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କ ବାପାଙ୍କ ପାଇଁ ଏ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ରୂପେ ସେୟାର କରନ୍ତୁ।